ଗିରଫ ହେଲେ କଟକର କୁବେର ଯୋଗାଣ ଅଧିକାରୀ। ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ବାସଭବନରେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ। କଟକ ଏବଂ ନୂଆପଡ଼ା ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ବହୁମୂଲ୍ୟ ସମ୍ପତ୍ତିର କୋଠା, ବ୍ୟାଙ୍କ ଆକାଉଣ୍ଟରୁ ଜମା ନଗଦ ରାଶି ଠାବ କରିଥିଲେ ଭିଜିଲାନ୍ସ ଅଧିକାରୀ। ସହକାରୀ ଯୋଗାଣ ଅଧିକାରୀଙ୍କ ଘରୁ ମୋଟ 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା। ଚଢ଼ାଉ ବେଳେ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଥିଲେ ଭିଜିଲାନ୍ସ ଅଧିକାରୀ। ରତ୍ନାକର ସେଠୀ 1 କୋଟି 13 ଲକ୍ଷ ଟଙ୍କାର କେବଳ ଜୀବନ ବୀମା ପ୍ରିମିୟମ ଦେଇଥିବା ଜଣାପଡ଼ିଛି। କଟକ ଚାଉଳିଆଗଞ୍ଜରେ ଥିବା 13,000 ସ୍କୋୟାର ଫୁଟରେ ତିଆରି ହୋଇଥିବା 3 ମହଲା କୋଠାର ମୂଲ୍ୟ 2 କୋଟି ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ସେପରି ବାଲିସାହି ଅଞ୍ଚଳରେ ଏକ 2 ମହଲା କୋଠା ଏବଂ ମଧୁପାଟଣା ବାଲିସାହି ଅଞ୍ଚଳରେ ନଟରାଜ ପ୍ୟାଲେସ୍ ନାଁରେ ଏକ କଲ୍ୟାଣ ମଣ୍ଡପ ତାଙ୍କ ନାଁରେ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।